ତ ବର୍ତ୍ତମାନ ଆସ ଆଜିର ପୋର୍ସନକୁ ଷ୍ଟାର୍ଟ କରିବା।
କେତୋଟି ପ୍ରଶ୍ନ ଦେଖ। ସୋଡିୟମ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ମାନେ
ତ ବର୍ତ୍ତମାନ ପିଲାମାନେ, ଆମେ ତ ଜାରଣ ପ୍ରକ୍ରିୟା କ'ଣ, ବିଜାରଣ ପ୍ରକ୍ରିୟା କ'ଣ, ତାର ଡେଫିନେସନ ଦେଖିଲେ, ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ଦେଖିଲେ କେମିତି ଆମେ ଜାଣିବା କୋଉ ଜିନିଷ ଜାରିତ ହେଉଛି, କୋଉ ଜିନିଷ ବିଜାରିତ ହେଉଛି। ତ ମୁଁ ଆଶା କରୁଛି ଏତିକି ଏକ୍ଜାମ୍ପଲ ତୁମେ ଦେଖିକି ଠିକ ସେ ଏବେ ଜାଣିପାରିଥିବ ଜାରଣ ଆଉ ବିଜାରଣ ମାନେ କ'ଣ। ଆଉ ଗୋଟେ ପ୍ରତିକ୍ରିୟା ଦେଖିକି ତମେ ଚିହ୍ନି ପାରିବ ଯେ କେଉଁ ଜିନିଷଟି ଜାରିତ ହେଲା ଆଉ କେଉଁ ଜିନିଷ ବିଜାରିତ ହେଲା। ତ ବର୍ତ୍ତମାନ ଏଇ ଯୋଉ କନସେପ୍ଟ ଆମେ ଡିସ୍କସ କଲେ, ତା ଉପରେ ଭିଡିଓରେ ଆମର କେତୋଟି ପ୍ରଶ୍ନର ସମାଧାନ, କେତୋଟି ପ୍ରଶ୍ନର ଡିସ୍କସନ ହେବ। ତ ଟିକେ ଏଇ ଡିସ୍କସନ ଗୁଡ଼ିକୁ ବି ଧ୍ୟାନ ଦେଇକି ଶୁଣ।
ସୋଡିୟମ ଧାତୁର କ'ଣ ହୋଇଥାଏ ନା, ଯଦି ତମେ ସୋଡିୟମ ଧାତୁକୁ ଜଳ ସହିତ ମିଶେଇବ, ତାର ପ୍ରତିକ୍ରିୟାରୁ ସିଏ ସୋଡିୟମ ଅକ୍ସାଇଡ କିମ୍ବା ସୋଡିୟମ ହାଇଡ୍ରକ୍ସାଇଡ ତିଆରି କରେ। ତ ଆମେ ତାର ରାସାୟନିକ ସମୀକରଣଟିକୁ ଏଇଭଳି ଲେଖିପାରିବା, 2Na plus H2O, ସେଥିରୁ ଆସିବ Na2O plus H2।
ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ପ୍ରଶ୍ନରେ ତମେ ଅଲରେଡି ଠିକ ଉତ୍ତର ଦେବା ଆରମ୍ଭ କରିଦେଲଣି, ଭେରି ଗୁଡ। ତ ଏଇ ପ୍ରଶ୍ନରେ ଏଇ ଯୋଉ ସମୀକରଣଟି ଦେଖୁଛ, ସେଇ ସମୀକରଣକୁ ଦେଖିକି ଡିସାଇଡ କର ସୋଡିୟମ ଧାତୁର କଣ ହେଉଛି, ବିଘଟନ ହେଉଛି ନା ଜାରଣ ହେଉଛି ନା ବିଜାରଣ ହେଉଛି। ତ ମୁଁ ଅଲରେଡି ଦେଖୁଛି ସମସ୍ତେ ଠିକ ଉତ୍ତର ଦେବା ଆରମ୍ଭ କରିଦେଲଣି, ଭେରି ଗୁଡ। ତ ଆଉ ସମୟ ନଷ୍ଟ ନ କରିକି ଆଗକୁ ଯିବା। ତ ଏଠି ସୋଡିୟମ ଧାତୁ ଅକ୍ସିଜେନ ଗ୍ରହଣ କଲା ଦେଖାଯାଉଛି, ତେଣୁ ସିଏ ଜାରିତ ହେଲା ବା ଅକ୍ସିଡାଇଜ ହେଲା। ତ ଠିକ ଉତ୍ତର ହେଉଛି ଜାରିତ। ତ ଆସ ଆମେ ଭିଡିଓକୁ କଣ୍ଟିନ୍ୟୁ କରିବା।
ତାହେଲେ ଏଠାରେ କ'ଣ ଦେଖୁଛ? ସୋଡିୟମ ଧାତୁ ଅକ୍ସିଜେନ ସହିତ ମିଶି ସୋଡିୟମ ଅକ୍ସାଇଡ ହେଇଯାଉଛି। ତେଣୁ ଏଇଭଳିଆ ପରିବର୍ତ୍ତନକୁ ଆମେ ଏକ ଜାରଣ ପ୍ରକ୍ରିୟା ବୋଲି କହିପାରିବା। ତେଣୁ ସୋଡିୟମ ଜାରିତ ହୋଇଥାଏ। ସେଭଳି ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଇଛି,
ତ ବର୍ତ୍ତମାନ ଏଇ ଯୋଉ ପ୍ରଶ୍ନଟି ଦେଖୁଛ ତାର ଠିକ ଉତ୍ତର କଣ ଟାଇପ କର। ଅପସନ ଏ ହେଉଛି ଜାରଣ, ଅପସନ ବି ହେଉଛି ବିଜାରଣ। ନିମ୍ନ ରାସାୟନିକ ପ୍ରକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ନିମ୍ନ ରାସାୟନିକ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ୟାକୁ ତୁମେ ଜାରଣ କହିବ ନା ବିଜାରଣ କହିବ? ଦେଖିବା ୟାର ଉତ୍ତର ଦିଅ। ଏଇ ପ୍ରତିକ୍ରିୟାଟି ଏବେ ଆମେ ନେଇଥିଲେ ପୂର୍ବ ଉଦାହରଣରେ। Very good. ତ କେତେ ଜଣ ଏ ଦଉଛ, କେତେ ଜଣ ବି ଦଉଛ, ଆଉ କେତେ ଜଣ କହୁଛ ଏ ବି। ତ ଏବେ ଆସ ଦେଖିବା ଭିଡିଓରେ ୟାର ଡିସ୍କସନ କଣ ଅଛି।
Na plus O2 gives Na2O, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ନା ସୋଡିୟମରେ ଅକ୍ସିଜେନ ଯୋଡ଼ି ହେଇଯାଇ Na2O ତିଆରି ହେଉଛି। ତ ଯେହେତୁ ସୋଡିୟମ ଅକ୍ସିଜେନ ସହିତ ଯୋଡ଼ି ହେଉଛି, ସୋଡିୟମ ଅକ୍ସିଜେନକୁ ଲାଭ କରୁଛି ବା ଗ୍ରହଣ କରୁଛି, ଏହାକୁ ମଧ୍ୟ ଆମେ ଏକ ଜାରଣ ପ୍ରକ୍ରିୟା ବୋଲି କହିପାରିବା। ସେଇଭଳି
ତ ଏଠି ପିଲାମାନେ ଦେଖ, ଏଇ ଯୋଉ ଡିସ୍କସନଟି ତୁମେ ଶୁଣିଲ, ଏଠି ଗୋଟେ ଛୋଟିଆ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କଣ ଅଛି? ଏଠି ଆମେ ଦେଖୁଛେ ସୋଡିୟମ ଅକ୍ସିଜେନକୁ ଗ୍ରହଣ କଲା, ତେଣୁ ସୋଡିୟମ ଜାରଣ ହେଲା। ତ ସୋଡିୟମ ଯେହେତୁ ଜାରଣ ହେଉଛି, ତା ଅନୁସାରେ ଆମେ କହିଦେଲେ ଏଇଟା ଗୋଟେ ଜାରଣ ପ୍ରକ୍ରିୟା। ସାଧାରଣତଃ ଯଦି ଅକ୍ସିଜେନ ସହିତ ଅନ୍ୟ କିଛି ଗୋଟେ ଜିନିଷ ଥାଏ ଆଉ ତାର ପ୍ରତିକ୍ରିୟାରୁ ସେ ଜିନିଷଟି ଜାରିତ ହୁଏ, ତାହେଲେ ଆମେ ସେହିପରି ପ୍ରତିକ୍ରିୟାକୁ ଜାରଣ ବୋଲି କହିଦିଏ। କିନ୍ତୁ ଯେମିତି ମୁଁ ତମକୁ କହିଲି, ଜାରଣ ଆଉ ବିଜାରଣ ସବୁବେଳେ ଏକାଠି ହୁଏ। ତେଣୁ ଏଠି ଯଦି ସୋଡିୟମର ଜାରଣ ହେଉଛି, ତାହେଲେ ନିଶ୍ଚୟ କାହାର ନା କାହାର ବିଜାରଣ ବି ହେଉଛି। ସେଇଟା ଏବେ ଟିକେ ବୁଝିବା ତମ ପାଇଁ କଷ୍ଟ। ସେଟା ଆମେ ନେକ୍ସଟ ଭିଡିଓରେ ଯେତେବେଳେ ଫର୍ଦର ଆମେ ଆଗକୁ ଡିସ୍କସନ କରିବା, ଏଟା ଆହୁରି କ୍ଲିୟରଲି ତମେ ଜାଣିପାରିବ। ତ ବର୍ତ୍ତମାନ ପାଇଁ ଆମେ ଅକ୍ସିଜେନକୁ ଛାଡ଼ି ଦେଇକି ସୋଡିୟମ ହିସାବରେ ଏହାର ଉତ୍ତର ଦେଉଛେ। ଅକ୍ସିଜେନ ଛଡା ଅନ୍ୟ ଯେଉଁ ପ୍ରତିକାରକଟି ରହିଛି ତା ହିସାବରେ ଆମେ ଦେଖୁଛେ, ଯେହେତୁ ସେ ପ୍ରତିକାରକଟି ଜାରଣ ହେଲା, ଆମେ କହିବା ଏଟା ଗୋଟେ ଜାରଣ ପ୍ରକ୍ରିୟା। ଓକେ, କିନ୍ତୁ ମନେ ରଖିଥାଅ, ଯୋଉଠି ଜାରଣ ହେଇଛି ସେଠି ନିଶ୍ଚୟ ଗୋଟେ ବିଜାରଣ ହେଇଛି। ତ ଏଠି ମଧ୍ୟ ଗୋଟେ କାହାର ବିଜାରଣ ହେଇଛି। ତ ସେଟା କେମିତି ହେଇଛି, କଣ ହେଇଛି, ତାର ଡିସ୍କସନଟା ଆମେ ନେକ୍ସଟ ଭିଡିଓ, ନେକ୍ସଟ କ୍ଲାସ ପରେ ଆହୁରି କ୍ଲିୟରଲି ବୁଝିପାରିବା। ଓକେ, ତ କଣ୍ଟିନ୍ୟୁ କରିବା ଆସ ଆଗକୁ।
ପ୍ରକ୍ରିୟା ବୋଲି କହିପାରିବା। ସେଇଭଳି ଆଉ ଏକ ଉଦାହରଣ ଦେଖ, କେଉଁଟି ଏକ ବିଜାରଣ ପ୍ରତିକ୍ରିୟା ଅଟେ?
ତ ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ମତେ ଦିଅ, କେଉଁଟି ଏକ ବିଜାରଣ ପ୍ରତିକ୍ରିୟା ଅଟେ? ତ ଯେମିତି ଆମେ ପୂର୍ବରୁ କଥା ହେଲେ, ଜାରଣ ବିଜାରଣ ତ ଏକାଠି ହୁଏ, କିନ୍ତୁ ଏଠି ତୁମେ ଯଦି ବିଜାରଣ ପ୍ରକ୍ରିୟା କେଉଁଟି ବୋଲି ପଚରାଯିବ, ତାହେଲେ କେଉଁ ରିଆକ୍ସନଟିକୁ ତାର ଆନ୍ସର ବୋଲି କହିପାରିବ? ତ ଯେତେବେଳେ ତୁମେ ଗୋଟେ ଜାରଣକୁ ଦେଖୁଛ, ଜାରଣ ପ୍ରକ୍ରିୟାକୁ ଦେଖୁଛ, ସେଠି ଅକ୍ସିଜେନକୁ ଛାଡି ଦେଇ ଅକ୍ସିଜେନ ଛଡା ଅନ୍ୟ ଉପାଦାନକୁ ଦେଖିକି ଡିସାଇଡ କରୁଛ। ସେମିତି ଏଇ ଜାଗାରେ ସେମିତି କଣ କରିପାରିବା ଦେଖିବା, ତମ ହିସାବରେ ଉତ୍ତର କେଉଁଟି ହେବ? ଓକେ, ଅଲରେଡି ଠିକ ଉତ୍ତର ଦେବା ଆରମ୍ଭ କରିଦେଲଣି, ଭେରି ଗୁଡ। ତ ରାଇଟ ଆନ୍ସର ହଉଛି ସି, ଭେରି ଗୁଡ। ଯୋଉମାନେ ସି ଦଉଛ ଠିକ ଅଛି। ତ ଯେମିତି ମୁଁ କହିଲି ପିଲାମାନେ, ତୁମେ ଅକ୍ସିଜେନକୁ ଛାଡିଦବ, ଅକ୍ସିଜେନ ଛଡା ଅନ୍ୟ ଯେଉଁ ଜିନିଷଟି ନିଆଯାଇଛି ତାକୁ ଦେଖିକି ଡିସାଇଡ କରିବ ଜାରଣ ହେଉଛି କି ନାହିଁ। ସେମିତି ବିଜାରଣ ଡିସାଇଡ କରିବା ବେଳେ ତୁମେ ହାଇଡ୍ରୋଜେନକୁ ଛାଡ଼ିଦବ, ହାଇଡ୍ରୋଜେନ ଛଡା ଅନ୍ୟ ଜିନିଷଟିର ଯଦି ବିଜାରଣ ହେଉଛି ଆମେ ତାକୁ ବିଜାରଣ ପ୍ରକ୍ରିୟା ବୋଲି କହିପାରିବା। ତେଣୁ ଠିକ ଉତ୍ତରଟି ସି କାହିଁକି ହେବ? ଏଠି ତୁମେ ଦେଖିପାରୁଛ ଫ୍ଲୋରିନ ଏଠି ମୌଳିକ ଅବସ୍ଥାରେ ରହିଛି, ଆଉ ପ୍ରଡକ୍ଟରେ ଫ୍ଲୋରିନ ସହିତ ହାଇଡ୍ରୋଜେନ ଯୋଡି ହେଇଯାଇଛି। ତେଣୁ ତାର ଅର୍ଥ ଫ୍ଲୋରିନ ଏଠି ହାଇଡ୍ରୋଜେନକୁ ଗ୍ରହଣ କଲା। ତ ଯଦି ଫ୍ଲୋରିନ ହାଇଡ୍ରୋଜେନକୁ ଗ୍ରହଣ କଲା, ସିଏ ବିଜାରିତ ହେଲା। ତ ହାଇଡ୍ରୋଜେନ ଛଡା ଅନ୍ୟ ମୌଳିକଟି ଯଦି ନିଜେ ବିଜାରିତ ହେଇଛି, ଆମେ କହିବା ଏଟା ଗୋଟେ ବିଜାରଣ ପ୍ରକ୍ରିୟା। କିନ୍ତୁ ଏଠି ବି ମନେ ରଖ, ବିଜାରଣ ହେଇଛି ମାନେ ଗୋଟେ ଜାରଣ ବି ହେଇଛି। କିନ୍ତୁ ଏଇ ଜାଗାରେ କାହାର ଜାରଣ ହେଲା ସେଇଟା ଆମେ ଯୋଉ ସଂଜ୍ଞା, ଯୋଉ ଡେଫିନେସନ ଏପର୍ଯ୍ୟନ୍ତ କଥା ହେଇଛେ ସେଥିରୁ କ୍ଲିୟର ହଉନି। ତ ସେଇ ଜିନିଷଟା ମୁଁ ଯୋଉ କହୁଥିଲି, ନେକ୍ସଟ କ୍ଲାସରେ ଆହୁରି ତମେ କ୍ଲିୟରଲି ବୁଝିପାରିବ ଏଟା କେମିତି କଣ ହେଲା। ତ ବର୍ତ୍ତମାନ ପାଇଁ ଏଇ ପ୍ରଶ୍ନର ଉତ୍ତର ଯୋଉମାନେ ସି ଦେଇଛ, you are absolutely correct, very good, congratulations. ଠିକ ମନ ଦେଇକି ଶୁଣୁଛ। ତ ଏବେ ଆସ, ଆଉ ଅଳ୍ପ ସମୟ ରହିଲା, ଆମର ଭିଡିଓକୁ କଣ୍ଟିନ୍ୟୁ କରିବା।
ଆଚ୍ଛା, ଏଠାରେ ଯଦି ଆମେ ପ୍ରଥମ ଅପସନକୁ ଦେଖୁଛେ, କପର ସହିତ ଅକ୍ସିଜେନ ଯୋଡ଼ି ହେଇ କପର ଅକ୍ସାଇଡ ଆସିଲା, ତାମାନେ କପର ଅକ୍ସିଜେନକୁ ଗ୍ରହଣ କଲା। ତ ଅକ୍ସିଜେନ ଗ୍ରହଣ କରିବାର ଅର୍ଥ ଏଠାରେ ଜାରଣ ହୋଇଛି, ତେଣୁ ଏହା ବିଜାରଣ ନୁହଁ। ସେହିଭଳି ଦ୍ୱିତୀୟ ଏକ୍ଜାମ୍ପଲରେ ମଧ୍ୟ ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ଯୋଡ଼ି ହେଇଯାଇ ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଇଛି। ତେଣୁ ଯେହେତୁ ମ୍ୟାଗ୍ନେସିୟମ ଅକ୍ସିଜେନକୁ ଗ୍ରହଣ କରିଛି, ଏହାକୁ ମଧ୍ୟ ଆମେ ଏକ ଜାରଣ ପ୍ରକ୍ରିୟା ବୋଲି କହିପାରିବା, ତେଣୁ ଏହା ବିଜାରଣ ନୁହଁ। ସେଭଳି ତୃତୀୟ ଅପସନରେ H2 plus F2, ସେଥିରୁ ପ୍ରଡକ୍ଟରେ ଆମେ ପାଉଛେ 2HF। ତାହେଲେ ଏଠାରେ କ'ଣ ହେଲା? ଫ୍ଲୋରିନ୍ ହାଇଡ୍ରୋଜେନକୁ ଗ୍ରହଣ କଲା, ହାଇଡ୍ରୋଜେନ ଗ୍ରହଣ କରିବା ଦ୍ୱାରା ସେଥିରୁ HF ତିଆରି ହୋଇଛି। ତେଣୁ ଯେହେତୁ ଫ୍ଲୋରିନ୍ F2 ହାଇଡ୍ରୋଜେନକୁ ଗ୍ରହଣ କଲା, ଏହାକୁ ଆମେ ଏକ ବିଜାରଣ ପ୍ରକ୍ରିୟା ବୋଲି କହିପାରିବା। ତେଣୁ ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ ସି।
ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯୋଉ ଜାରଣ ବିଜାରଣ ପ୍ରକ୍ରିୟା ଗୁଡ଼ିକ ଦେଖିଲେ, ତା ଉପରେ ଗୋଟିଏ ଯୋଡ଼ିଏ ହୋମୱାର୍କ ପ୍ରଶ୍ନ ଦଉଛି, ତାର ସମାଧାନ ତମେ କରିବ। କିନ୍ତୁ ତା ପୂର୍ବରୁ ଟିକେ ତୁମକୁ ମନେ ପକେଇ ଦିଏ, ଯଦି ଏପର୍ଯ୍ୟନ୍ତ ତୁମେ ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ଏଇ ସବସ୍କ୍ରାଇବ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ କରିନିଅ, ଆଉ ତା ସହିତ ତା ସାଇଡରେ ଯୋଉ ବେଲ୍ ଆଇକନ୍ ରହିଛି ତାକୁ ମଧ୍ୟ ପ୍ରେସ୍ କରିଦିଅ। ସୋ that କଣ ହେବ, ଆମେ ଯେତେବେଳେ କୌଣସି ଲାଇଭ୍ କ୍ଲାସ୍ କରୁଛୁ ବା କିଛି ନୂଆ ଭିଡିଓ ଏଠି ଅପଲୋଡ କଲୁ, ତାର ନୋଟିଫିକେସନ ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ତୁମେ କୌଣସି ଭିଡିଓକୁ ଆଉ ମିସ୍ କରିବନି, ଆଉ ନିଶ୍ଚୟ ତୁମର ପାଠକୁ ଇମ୍ପ୍ରୁଭ କରିବାରେ ସେଟା ସାହାଯ୍ୟ କରିବ। ଓକେ, ତେଣୁ ସବସ୍କ୍ରାଇବ କରିନିଅ ଆଉ ବେଲ୍ ଆଇକନରେ କ୍ଲିକ୍ କର। ଆଉ ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଲା, ଟିକେ ଥମ୍ସ ଅପ୍, ଲାଇକ୍ ବି କରିଦିଅ। ଓକେ, ତ ପ୍ରଥମ ହୋମୱାର୍କ କ୍ୱେଶ୍ଚିନ୍, ହୋମୱାର୍କ ନମ୍ବର 1 ହେଲା, ମ୍ୟାଗ୍ନେସିୟମ ପାତକୁ ଜାଳିବା ଦ୍ୱାରା ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଅପସନ ଏ ହେଲା ବିଜାରଣ, ଅପସନ ବି ହେଲା ଜାରଣ, ଅପସନ ସି ହେଉଛି ଜାରଣ ଓ ସଂଶ୍ଳେଷଣ। ତେଣୁ ଏ ତିନିଟା ଭିତରୁ ଯୋଉଟା ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର, ଯୋଉଟା ସବୁଠାରୁ ସଠିକ ଉତ୍ତର, ସେଇଟା ତମେ କହିବ। ଓକେ, ତ ହୋମୱାର୍କ ନମ୍ବର 1 ହେଲା ଏଇଟା। ସେମିତି ହୋମୱାର୍କ ନମ୍ବର 2 ହେଉଛି, ବର୍ତ୍ତମାନ ଏହାର ଉତ୍ତର ଦେବାର ଆବଶ୍ୟକତା ନାହିଁ ପିଲାମାନେ, ତମେ ନିଜେ କରିବ ଆଉ ଉତ୍ତରକୁ ତମେ କମେଣ୍ଟ ବକ୍ସରେ ଟାଇପ କରିଦେବ। ଓକେ, ତ ଆମର ହୋମୱାର୍କ ନମ୍ବର 2, ତ ତାର ପ୍ରଶ୍ନ ହେଉଛି, ଏଠି ଗୋଟେ ପ୍ରତିକ୍ରିୟା ଦେଇଛି, CuO plus H2 gives Cu plus H2O। ଏଇ ପ୍ରତିକ୍ରିୟା ପାଇଁ କେଉଁ ଉକ୍ତିଟି ଠିକ? ଆଚ୍ଛା, ଏଠି ଯୋଉ ତିନିଟା ଉକ୍ତି ରହିଛି, ଧର ଏ, ବି ଏବଂ ସି, ଏ ତିନିଟା ଭିତରୁ ଏକ ବା ଅଧିକ ଉକ୍ତି ବି ଠିକ ହେଇପାରେ। ତେଣୁ ଯେଉଁ ଯେଉଁ ଉକ୍ତି ଏଠି ଠିକ ବୋଲି ଲାଗୁଛି ତମକୁ, ସେଇଟା ତମେ ଉତ୍ତରରେ ଟାଇପ କରିବ। ଓକେ, ତ ଏଇ ଯୋଉ ପ୍ରତିକ୍ରିୟାଟି ଦେଖୁଛ, ୟା ଉପରେ ଏଇ ତିନୋଟି ଭିତରୁ କେଉଁ ଉକ୍ତିଟି ଠିକ? ଆନ୍ସର ମୋର ଦାନ ୱାନ୍ ବି ହେଇପାରେ, ଏକରୁ ଅଧିକ ବି ହେଇପାରେ। ସେମିତି ତମର ତୃତୀୟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋମୱାର୍କ, ଏଟା most important homework, homework number 3। ମୁଁ ଚାହୁଁଛି ୟା ଉପରେ ସମସ୍ତେ ନିଜେଥିରେ ଚିନ୍ତା କରିବ। ଏ ପ୍ରଶ୍ନଟି ତୁମର ବୋର୍ଡ ପରୀକ୍ଷାରେ ବହୁତ ଥର ପଚରାଯାଏ। ଏଇ ରାସାୟନିକ ପ୍ରତିକ୍ରିୟା ଯୋଉ ଦେଖୁଛ, ପ୍ରଶ୍ନ ହେଉଛି କେଉଁ ପଦାର୍ଥଟି ଜାରିତ ହେଉଛି? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖୁଛ, ଏଠି କେଉଁ ପଦାର୍ଥଟି ଜାରିତ ହେଉଛି? କେବଳ ସେତିକି କହିବ, କେଉଁ ପଦାର୍ଥଟି ଜାରିତ ହେଉଛି। ତ ଏଠି କୌଣସି ଅପସନ ନାହିଁ, ତମେ ମତେ କେଉଁ ଜିନିଷଟି ଜାରିତ ହେଉଛି ତାର ସିମ୍ବଲ, ତାର ଫର୍ମୁଲା ଲେଖିବ ବା ତାର ସଂକେତକୁ ଲେଖିବ। ଓକେ, ତ ଏଇଟା ହେଲା ତମର ହୋମୱାର୍କ ନମ୍ବର 3। ତ ଏଇ ତିନିଟା ହୋମୱାର୍କ ସମସ୍ତେ କରିବ। ଆଜିର ଯାହା କ୍ଲାସରେ ହେଇଛି ସେଟା ହୋପଫୁଲି ତମେ ଭଲସେ ବୁଝିପାରିଥିବ। ଯଦି ନ ବୁଝିପାରିଛ, କିଛି ରହିଯାଇଛି, ତୁମେ ଭିଡିଓକୁ ଆଉ ଥରେ ଦେଖ ଆଉ ତାକୁ ଭଲସେ ଆଉ ଥରେ ବୁଝିବାକୁ ଚେଷ୍ଟା କର। ଆଉ ନେକ୍ସଟ କ୍ଲାସରେ ବି ଏଇ ଜାରଣ ବିଜାରଣ ପ୍ରକ୍ରିୟାର ଆହୁରି ଆଗକୁ ଡିସ୍କସନ୍ସ ଅଛି, ଯୋଉଟା ମୁଁ କହୁଥିଲି, ତ ଆମେ ତାକୁ କଣ୍ଟିନ୍ୟୁ କରିବା। ତେଣୁ ଆଜି ପାଇଁ ଏତିକି। ଆଜିର କ୍ଲାସରେ ତମର ପାର୍ଟିସିପେସନ ବହୁତ ଭଲ ଥିଲା, ବହୁତ ଜୋସରେ ଉତ୍ତର ଦେଇଛ, ତେଣୁ ମେନି ମେନି thanks. ତ ଠିକ ଅଛି ପିଲାମାନେ, ଆଜି ତ ସମୟ ହେଲାଣି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯଦି ତୁମର କିଛି ସଜେସନ କିମ୍ବା କିଛି ତୁମର କ୍ୱେଶ୍ଚିନ୍ ଥାଏ, ତାକୁ ତୁମେ ଭିଡିଓ ତଳେ କମେଣ୍ଟରେ ବି ଦେଇପାରିବ। ଓକେ, ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଠିକ ଅଛି ପିଲାମାନେ, ତ ଆଜିର କ୍ଲାସ ଏଇଠି ରହିଲା। Thank you, bye bye.